ଶିଶୁକୁ ବିରଳ ଥାଲାସେମିଆ ରୋଗ, ଅର୍ଥ ସାଜିଛି ବାଧକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଣୁଆ ଗ୍ରାମର ଅକ୍ଷୟ କୁମାର ଜେନାଙ୍କ ଏକମାତ୍ର ପୁତ୍ର ଆୟୁଷ କୁମାର ଜେନା, ଯାହାଙ୍କ ବୟସ ମାତ୍ର 8 ବର୍ଷ। ବିଧାତାର କି ବିଡ଼ମ୍ବନା, ମାତ୍ର ଏକ ବର୍ଷରୁ ସେ ଥାଲାସେମିଆ ରୋଗରେ ପୀଡ଼ିତ ହୋଇ ପେଶି ହେଉଛନ୍ତି। ଡାକ୍ତର କୁହନ୍ତି ତାଙ୍କୁ ଥାଲାସେମିଆ ବୋନ୍ ମ୍ୟାରୋ ରୋଗ ହୋଇଛି। ଏକମାତ୍ର ଶିଶୁକୁ ଆରୋଗ୍ୟ କରିବା ପାଇଁ ଭୁବନେଶ୍ୱରର କିମ୍ସ ହସ୍ପିଟାଲ, ବ୍ରହ୍ମପୁର MKCG, Christian hospital, ବେଙ୍ଗାଲୁରୁର ନାରାୟଣ ହେଲ୍ଥ କେୟାରରେ ଚିକିତ୍ସା କରି ସେ ଥକି ପଡ଼ିଲେଣି। ଯାହା ସମ୍ବଳ ଥିଲା ସବୁ ଶେଷ ହେଲାଣି। ଏଣେ ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ 40 ଲକ୍ଷ ଟଙ୍କା ଆବଶ୍ୟକ। ସେ ତାଙ୍କ ପରିବାର ଭାରସାମ୍ୟ ହରାଇଲେଣି। ଏବେ ପୁଅର ଚିକିତ୍ସା ପାଇଁ ଜନସାଧାରଣଙ୍କ ନିକଟରେ ସାହାଯ୍ୟର ହାତ ପାତୁଛନ୍ତି। ସହୃଦୟ ବ୍ୟକ୍ତି ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କଲେ ପୁତ୍ରକୁ ଆରୋଗ୍ୟ କରିବେ। ସରକାରଙ୍କ ନିକଟରେ ନିବେଦନ କରିଛନ୍ତି, ସରକାରୀ ସହାୟତା ଦେଇ ଗୋଟିଏ ଅସହାୟ ପରିବାରର ପୁତ୍ରକୁ ଆରୋଗ୍ୟ କରନ୍ତୁ। ଦୟାଳୁ ବ୍ୟକ୍ତିଙ୍କୁ ଅନୁରୋଧ କରିଛନ୍ତି, ଏହି ନମ୍ବରରେ କିଛି ଦାନ କରି ନିରୀହ ଶିଶୁର ଜୀବନ ରକ୍ଷା କରନ୍ତୁ। ଫୋନ୍ ନମ୍ବର 9692870234। ଅନ୍ୟ ଏକ ନମ୍ବର 6372616932।
ମୋ ପୁଅର ଦେହ ଖରାପ। ସମସ୍ତେ ଟିକେ ସାହାଯ୍ୟ କରିଥିଲେ ମୋ ପୁଅଟା ଭଲ ହେଇପାରିଥାନ୍ତା।
କ'ଣ ହେଇଛି ପୁଅର? କ'ଣ ହେଇଛି?
ମୋ ପୁଅର ଥାଲାସେମିଆ।
ଆଚ୍ଛା, କେବେଠାରୁ ହେଲାଣି?
ଏବେ 8 ବର୍ଷ ହେଲା ହେଲାଣି।
ଆଚ୍ଛା, ଆଉ କ'ଣ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି 40 ଲକ୍ଷ ଟଙ୍କା ଦରକାର। ଆମର କାହାର ମ୍ୟାଚ୍ କଲାନି, ସେଥିପାଇଁ ଡକ୍ଟର କହୁଛନ୍ତି 40 ଲକ୍ଷ ଟଙ୍କା ଦରକାର।
କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।